Reporters Today, Odisha's fastest growing web news channel.
ଓପିଜିସି କର୍ମଚାରୀଙ୍କ କଳା ବ୍ୟାଚ ପ୍ରତିବାଦ ନେଇ ଆଜି ଗୃହରେ ଉଦ୍ବେଗ ଦେଖାଦେଇଛି। ଶୂନ୍ୟକାଳରେ ଉଭୟ ଶାସକ ଓ ବିରୋଧୀ ଦଳର ଉଦ୍ବେଗ ପ୍ରକାଶ କରିଛନ୍ତି। ସମାନ କାମ ସମାନ ଦରମା କଥା କୁହାଯାଇଥିଲା ବେଳେ କାହିଁକି କମ୍ ଦରମା ପାଇବେ ଓପିଜିସି କର୍ମଚାରୀ? ଏନେଇ ବିଜେପିର ପ୍ରଦୀପ ନାୟକ କହିଛନ୍ତି କି ଓପିଜିସି କର୍ମଚାରୀମାନେ କମ୍ ଦରମା ପାଉଛନ୍ତି, ତାଙ୍କୁ ସମୀକ୍ଷା କରାଯାଉ।
ଏ ବିଷୟରେ ହାଉସ୍ ଆପଣ ଦେଖୁଥିବେ, ଶାସକ ଦଳ, ବିରୋଧୀ ଦଳ ସମସ୍ତଙ୍କର ଉଦ୍ବେଗ ପ୍ରକାଶ ପାଇଥିଲା। ଯେଉଁ ଜାଗାରେ ବି ଯାହାର ସେୟାର ଲାଇନ୍ ରହିବ, ଅଧିକା ରହିବ, ତାର ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ତା ହାତରେ ରହିବା କଥା। କିନ୍ତୁ ଏଇଠି ଦେଖାଯାଉଛି ଓଲଟା। ଯାହାର 49% ଅଛି, ଆମର 51% ଅଛି। ଓଡ଼ିଶା ସରକାରର 51% ଥିବା ସ୍ଥଳେ ଆମେ ତାଙ୍କର କର୍ମଚାରୀ, ସିଏ ଆମର ଅଧିକାରୀ। ତେଣୁ ଏଇ ସରକାରଟାକୁ ଆମେ କହିବାର କଥା ହେଲା, ଯେଉଁ ନିୟମ କେବେ କିଏ ଏଗ୍ରିମେଣ୍ଟ କ'ଣ କରିଥିଲା, ସେ କଥାକୁ ପୁନର୍ବାର ସମୀକ୍ଷା କରିକି ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ନିଜ ହାତରେ ରଖାଯାଉ ଏବଂ ଯେଉଁ ଓପିଜିସିରେ ଯେଉଁ କର୍ମଚାରୀମାନେ ଅଛନ୍ତି, କମ୍ ଦରମା ପାଉଛନ୍ତି, ବାହାରିଆ ଲୋକ ସମାନ କାମରେ ଅଧିକା ଦରମା ଏଇଏସ୍ର କର୍ମଚାରୀମାନେ ପାଉଛନ୍ତି, ତାକୁ ସମୀକ୍ଷା କରିବାର ଆବଶ୍ୟକତା ଅଛି ଏବଂ ଯେଉଁ କ୍ଷମତା ଆଡ଼ମିନିଷ୍ଟ୍ରେଟିଭ୍ ପାୱାରଟା ଆମ ହାତକୁ ଆଣିବାର ଆବଶ୍ୟକତା ଅଛି। ଯଦି ବି କେବେ 1900 ମସିହାରେ 90ରେ ଯଦି ସେ ଚୁକ୍ତି ହେଇଥିଲା, ତାକୁ ଖାରଜ କରାଯାଉ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଓଡ଼ିଶା ସରକାର ହାତରେ ରହୁ ଏବଂ ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ନ୍ୟାଯ୍ୟ ଅଧିକାର ଦିଆଯାଉ ଏବଂ ସେ ଅଞ୍ଚଳର ପରିବେଶକୁ ସୁରକ୍ଷା କରାଯାଉ।
ଯେତେବେଳେ ଓପିଜିସିକୁ ପ୍ରାଇଭେଟ ସଂସ୍ଥାକୁ ଦିଆଗଲା, ସେତେବେଳେ କଂଗ୍ରେସ ନେତା ନରସିଂହ ମିଶ୍ର ବିରୋଧ କରିଥିଲେ ବୋଲି କହିଛନ୍ତି।
ଓପିଜିସିକୁ ପ୍ରାଇଭେଟ୍ କମ୍ପାନୀକୁ ଦିଆ ନଯିବା ପାଇଁ ଯେତେବେଳେ ଦିଆଗଲା, ସେହି ସମୟରେ ମୁଁ କହିଥିଲି, ମୁଁ ବିରୋଧ କରିଥିଲି ତାକୁ। କିଛି ଲୋକ ସେତେବେଳେ ପ୍ରାଇଭେଟାଇଜେସନଟାକୁ ସ୍ୱାଗତ କରିଥିଲେ। ବର୍ତ୍ତମାନ କିଛି ଲୋକ ପ୍ରାଇଭେଟାଇଜେସନକୁ ବିରୋଧ କରୁଛନ୍ତି। କିନ୍ତୁ ମୋର ସ୍ପଷ୍ଟ ମତ ଯେ ବିଦେଶୀ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ତାକୁ ମାଲିକାନା ଦେବା କଥା ନୁହେଁ କିମ୍ବା ଆଡ଼ମିନିଷ୍ଟ୍ରେସନରେ ହସ୍ତକ୍ଷେପ କରିବା ପାଇଁ ତାକୁ ଅନୁମତି ଦେବା ଠିକ୍ ନୁହେଁ। ଅତୀତରେ ଯେତେବେଳେ ଏଇ କଥା ବିଧାନସଭାରେ ମଧ୍ୟ ଉଠିଥିଲା, ସେହି ସମୟରେ ତତ୍କାଳୀନ ଶକ୍ତିମନ୍ତ୍ରୀ କହିଥିଲେ, ଏଗ୍ରିମେଣ୍ଟ ହେଇସାରିଛି, ତାକୁ ବଦଳାଯାଇ ପାରିବ ନାହିଁ। ମୁଁ କହିଥିଲି, ଏଗ୍ରିମେଣ୍ଟ କିଭଳି ଭାବରେ ବଦଳାଯାଇପାରିବ ଏବଂ କ୍ଷମତା ପ୍ରାଇଭେଟ୍ କମ୍ପାନୀଠୁ ଅଣାଯାଇପାରିବ, ସେ ଦିଗରେ ଆମେ ଅନୁସନ୍ଧାନ କରିବା, କାମ କରିବା ଏବଂ ଏହା ବି କହିଥିଲି, ମୋର ବିଶ୍ୱାସ ଆମେ ତାକୁ ପରିବର୍ତ୍ତନ କରିପାରିବା। କିନ୍ତୁ ସରକାରଙ୍କ ସେତେବେଳେ ଉଦ୍ଦେଶ୍ୟ ନଥିଲା। ଆଜି ଯାହା ହେଉ, ସରକାରୀ ଦଳ ଏବଂ ସମସ୍ତ ବିରୋଧୀ ଦଳ ଏକ ସ୍ୱରରେ ଦାବି କରିଛନ୍ତି। ଦେଖାଯାଉ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁଛି ନା ନାହିଁ।
ଏହା ଏକ ଭଲ ସଂସ୍ଥା ବୋଲି କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁକରି କର୍ମଚାରୀ ଭାଇଙ୍କ କଥା ଶୁଣାଯାଉ ବୋଲି ସେ କହିଛନ୍ତି।
ଯେଉଁ କର୍ମଚାରୀମାନେ ଏଭଳି ଗୋଟିଏ ସଫଳ ସଂସ୍ଥାକୁ ତିଆରି କରିଥିଲେ ଏବଂ ଦୀର୍ଘ 25 ବର୍ଷ ଧରି ଏହାକୁ ଚଲେଇଥିଲେ, ଯେଉଁଥିରୁ ଆମେ ସମସ୍ତେ ଲାଭ ପାଇଛେ, ସେଇ କର୍ମଚାରୀମାନଙ୍କୁ ଅସୁଖୀ କରି, ଅସନ୍ତୁଷ୍ଟ କରି ତାଙ୍କୁ କାହିଁକି ଏପରି ଭାବରେ ପାତର ଅନ୍ତର କରାଯାଉଛି? ଆଫ୍ରିକାର ବର୍ଣ୍ଣବୈଷମ୍ୟବାଦୀ ଯେଉଁମାନେ ବିଦେଶୀ କମ୍ପାନୀ ମାଧ୍ୟମରେ ପରବର୍ତ୍ତୀ ସମୟରେ ଆସିଛନ୍ତି, ସେମାନଙ୍କୁ ମୋଟା ଦରମା, ଆମର ପୁରୁଣା କର୍ମଚାରୀଙ୍କୁ ଅଳ୍ପ ଦରମା, ଏହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏ କର୍ମଚାରୀ ଭାଇମାନଙ୍କର କଥା ଶୁଣାଯାଉ ଏବଂ କାହିଁକି ଏଇ ଯେଉଁ କର୍ମଚାରୀ ଭାଇମାନେ ଯେଉଁମାନେ ସଫଳତାର ସହିତ କାମ କରିଥିଲେ, ସେମାନଙ୍କୁ ଅଣଦେଖା କରାଯାଉଛି ଏବଂ ଭବିଷ୍ୟତରେ ଯେଉଁ 660 ୟୁନିଟ୍ର ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଉତ୍ପାଦିତ କରିବା କଥା, ତା'ର କ'ଣ କାରିଗରୀ କୌଶଳର ଅସୁବିଧା ଘଟିଛି, ଯେଉଁଥିରେ କି ପୂର୍ଣ୍ଣାଙ୍ଗ କ୍ଷମତାରେ ସେ କାର୍ଯ୍ୟ କରିପାରୁନାହିଁ, ଯାହାଦ୍ୱାରା କି କମ୍ପାନୀ କ୍ଷତି ସହିବ ଏବଂ ଏହାକୁ ଯଦି ନିରାକରଣ ନ କରାଯିବ, ତାହେଲେ ଏତେ ବଡ଼ ୟୁନିଟ୍କୁ ଆମେ ସମ୍ଭାଳି ପାରିବା ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଭୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।